ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଗୁନୁ ବି ଭଲରେ ଅଛି। ଗୁନୁର ଥଣ୍ଡା ଟିକେ କମିଯାଇଛି ଆଜି, ତ ସେଥିପାଇଁ ତାକୁ ଆଜି ଟିକେ ଗଧେଇ ଦେବା। ଦେଢ଼ ମାସ ହବ ସିଏ ଗାଧେଇନି, ପାଖାପାଖି ଦେଢ଼ ମାସ ପାଖାପାଖି। ତ ଆଜି ତାକୁ ଟିକେ ଭଲସେ ସାମ୍ପୋ ସେବୁନ ସବୁ ମଖେଇ ଗଧା ହବ। ଚାଲନ୍ତୁ ଦେଖେଇବି ସେ କେମିତି ଗାଧଉଛି। ତା ଆଈ ତାକୁ ଗଧେଇ ଦଉଛି। ତା ଆଈ ଆଉ ଆମ ଆଣ୍ଟି ଅଛନ୍ତି ଜଣେ, ସେ ଦୁଇ ଜଣ ମିଶିକି ଗଧଉଛନ୍ତି ଗୁନୁକୁ। ଦେଖିବା ଚାଲନ୍ତୁ କେମିତି ଗାଧଉଛି ଗୁନୁ। ଗାଧେଇବ, ସେଥିପାଇଁ ପାଣି ଗରମ ହେଉଛି ଗୁନୁର। ଦି ସାଇଡ଼୍ ବସେଇ ଦେଇଛି, ଯେ ପାଇଁ ଜଲ୍ଦି ଜଲ୍ଦି ପାଣି ଗରମ ହେଇଯିବ, ତାହେଲେ ସେ ଗାଧେଇବ। ଗାଧେଇବ, ତା ପାଣି ପୁରା ଗରମ ହେଇଯାଇଛି, ନେଇକି ଯାଉଛି ଏବେ ଗୁନୁ ଗାଧେଇବ। ଗାଧୁଆ ସରିଗଲା, ସେ ଏବେ ପୁଛି ପୁଛା ହବ। ଗୁନୁ ଗାଧେଇ ଗୁଧାଇକି ତା ଅଜା ପାଖରେ ଶୋଇଛି, ଖେଳି ଖେଳି ଶୋଇପଡ଼ିଲା। ମୁଁ କୋବି ଆଳୁ ଭାଜୁଛି। ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। କିଛି କୋବି କାଟି ନେଇଛି ଆଉ ଆଳୁ ଛୋଟ ଛୋଟ କରି କାଟି ନେଇଛି। ଏଠି ରଖିଛି ମୁଁ ଏଠି ଟମାଟୋ ଗୋଟେ, ଚାରୁ ମଗଜ ଗୋଟେ ଚାମଚ, ଅଦା, ଜିରା, ତାର ଗୋଟେ ମୁଁ ପେଷ୍ଟ ବନେଇ ନେଉଛି। ଫୁଲକୋବି ଭାଜିବା ପାଇଁ କିଛି ତେଲ ଆଗେ କରେଇରେ ନେଇଗଲେ ଫୁଲକୋବି ଆଳୁ ଭାଜିବା ପାଇଁ। ଏବେ ହବ, ତେଲ ପଡ଼ିଗଲା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇ ଦିଆହେଲା। ଯେଉଁ ପେଷ୍ଟ କରିକି ଯେଉଁ ରଖିଥିଲି ସେଇଟା ଦେଇ ଦିଆହେଲା। ଏବେ ସେଥିରେ 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ହଳଦୀ, 2 ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟିକୁ ହେବା ପାଇଁ ଛାଡ଼ିଦେବା। ପତ୍ର ସେଥିରେ ଆଡ଼୍ କରାହେଲା। ମସଲା ଏବେ ହେଇ ଆସିଲାଣି। ଜିରା ଆଳୁ ତରକାରୀ ତ ବେଶୀ ଆଉ ମସଲା କଷିବାନି। ଏବେ ସେଥିରେ ଫୁଲକୋବି ଆଳୁ ଭାଜିକି ରଖା ହେଇଥିବା ଫୁଲକୋବି ଆଳୁକୁ ଆଡ଼୍ କରିଦେବା। ଭଲସେ ମସଲାରେ ଘାଣ୍ଟି ଦେବା ଫୁଲକୋବି ଆଳୁ। କଷି ନେବା ଭଲସେ ଫୁଲକୋବି ଆଳୁକୁ। ଏବେ ପାଣି ଟିକେ ଫୁଟିଗଲେ ଆମର ଫୁଲକୋବି ଆଳୁ ଝୋଳ ରେଡ଼ି ହେଇଯିବ। ଫୁଲକୋବି ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ଏବେ ହବ।
ମା ଶାଗ ତିଆରି କରୁଛି। ମା ଏବେ ରୋଷେଇ କରିବାରେ ବିଜି। ଫୁଲକୋବି ଆଳୁ ଭଜା ହେଇଛି, ଫୁଲକୋବି ଆଳୁ ଝୋଳ, ଫୁଲକୋବି ଆଳୁ କଷା। ଏଇଟା ଟିକେ ବାପାଙ୍କ ପାଇଁ ଖୋଲା ହେଇକି ରଖା ହେଇଛି। ଦେଖିବା ଗୁନୁ କ'ଣ କରୁଛି। ଶୋଇକି ଉଠି ସାରିଲାଣି। ଗୁନୁ ଶୋଇଥିଲା ତା ଅଜା ପାଖରେ। ଗୁନୁ ଏବେ କ'ଣ କରୁଛି ଦେଖିବା ଚାଲନ୍ତୁ। ଗୁନୁ, ମୋ ଗୁନୁଟି କାହିଁ? ମୋ ଗୁନୁଟି କାହିଁଲେ? ମୋ ଗୁନୁଟି କାହିଁ? ଓ କ'ଣ ଇଏ ଛୁଆ ଖାଲି ପେଟେଇବ, ଗୁନୁ ଖାଲି ପେଟେଇବ। କ'ଣ ହଉଛି ପେଟେଇବା ପାଇଁ? ଆଜି ଗୁନୁ ଗାଧେଇକି ପୁରା ସଫା ହେଇଯାଇଛି ନା ଗୁନୁ? ଗୁନୁ, ଓ ତୁ କଥା ହଉଛୁ, ଟିକେ କଥା ହେଇ ତ, ଟିକେ କଥା ହ ଟିକେ, ସମସ୍ତଙ୍କ ସାଙ୍ଗରେ କଥା ହେଇଯା ତ। ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ। ହଉ, ତୁ ଖେଲ ଖେଲ କଲି ପକା। ଗୁନୁ, ମୋ ଗୁନୁରି କାହିଁ? ଗୁନୁ, ଆଡ଼େ I I I. I ଗୁନୁ, ଗୁନୁ ରେ, ମୋ ଗୁନୁ କାହିଁଲେ? ମୋ ଗୁନ୍ଦୁରି କାହିଁରେ? ଓ, ଡରେଇ ଦଉଛି ସମସ୍ତଙ୍କୁ ଗୁନୁ, ଡରେଇ ଦଉଛି। ଆଉ ଥରେ, ଆଉ ଥରେ ଟିକେ ଡରେଇ ଦେ ତ ସମସ୍ତଙ୍କୁ ଗୁନୁ, ଆଉ ଥରେ ଟିକେ ଡରେଇ ଦେ। ଏବେ ଉଠିଗଲାଣି, ସେ ଖାଇବ, ତାକୁ ଭୋକ ଲାଗିଲାଣି। ମୁଁ ଯାଉଛି ତାକୁ ଏବେ ଖୁଆଇକି ଶୁଆଇଦେବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। କାଲି ଦେଖା ହେବ ନ୍ୟୁ ବ୍ଲଗ୍ରେ। Tata, bye bye, see you.